ବ୍ରେକ୍ ପରେ ସ୍ୱାଗତ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମନ୍ଥାକୁ ନେଇ ବଡ଼ ବୈଠକ କରିଥିଲେ। ବୈଠକ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ବାତ୍ୟା ସମୟରେ କେଉଁଭଳି ଭାବରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏହି ସମୟରେ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ କେଉଁଭଳି ଭାବରେ ମେଡିକାଲରେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବା ସହିତ ସେମାନଙ୍କ ପାଇଁ କ'ଣ ସମସ୍ତ ସୁବିଧା କରାଯାଇଛି, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବାତ୍ୟା ମନ୍ଥା ସମୟରେ କେହି ମଧ୍ୟ ଭୟଭୀତ ନ ହେବାକୁ ସେ ଆଶ୍ୱସ୍ତ କରାଇଛନ୍ତି।
ଆଜି ବାତ୍ୟା ମନ୍ଥାର ପ୍ରଭାବ ଏବଂ ଏହାର ମୁକାବିଲା ସମ୍ପର୍କରେ ସମୀକ୍ଷା ବୈଠକ କରାଗଲା। ବିଶେଷ କରି ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ଆମର କାକିନଡ଼ା ଯେଉଁ ସ୍ଥାନ ଅଛି, ସେ ଜାଗାରେ ଫଲ୍ କରିବାର ସମ୍ଭାବନା ଅଛି। ଯଦିଓ ଏ ବାତ୍ୟା ସିଧାସଳଖ ଭାବରେ ଡାଇରେକ୍ଟଲି ଓଡ଼ିଶାରେ ଏହା ଫଲ୍ କରୁନାହିଁ ବା ଅତିକ୍ରମ କରୁନାହିଁ, ତାପରେ ମଧ୍ୟ ତାର ଯେଉଁ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ, ବିଶେଷ କରିକି 8ଟି ଜିଲ୍ଲାରେ, ଆଉ ସେଇ ଜିଲ୍ଲାମାନଙ୍କରେ ବ୍ୟାପକ ବର୍ଷା ହେବ, ପବନ ମଧ୍ୟ ରହିବ ଏବଂ ବର୍ଷା ବି ସେ ଜିଲ୍ଲାମାନଙ୍କରେ କିଛି କିଛି ଅଳ୍ପ ବର୍ଷା ବି ଆରମ୍ଭ ହୋଇଯାଇଛି। ବିଶେଷ କରିକି ଆମ ଓଡ଼ିଶାରେ ବାତ୍ୟା ମନ୍ଥାର ପ୍ରଭାବ କାରଣରୁ ବିଶେଷ କରି 8ଟି ଜିଲ୍ଲା ପ୍ରଭାବିତ ହେଉଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏ ଜିଲ୍ଲାମାନଙ୍କରେ ପ୍ରଭାବିତ ହେବାର ବେଶୀ ସମ୍ଭାବନା ଅଛି ଏବଂ ପ୍ରଥମ ଦିନରେ 5ଟି ଜିଲ୍ଲାରେ ପ୍ରଭାବିତ ହେବ। ସେଥିରେ ଆମର ଅବିଭକ୍ତ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହେବ, 2ଟି ଜିଲ୍ଲା। ଦ୍ୱିତୀୟ ଦିନରେ ମଧ୍ୟ 5ଟି ଜିଲ୍ଲା ପ୍ରଭାବିତ ହେବ। ଇଏ ଗଞ୍ଜାମ ଅବିଭକ୍ତ ଜିଲ୍ଲାର ପ୍ରଭାବ ସେତେବେଳକୁ କମିଯିବ ଏବଂ ନବରଙ୍ଗପୁର ଏବଂ ଆମର କଳାହାଣ୍ଡି ଜିଲ୍ଲା ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆଉ ସେ ଦୃଷ୍ଟିକୋଣରୁ ଆମର ବ୍ୟାପକ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଶେଷ କରିକି ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆମର ରହିଛି ଏ ବିଭାଗ ତରଫରୁ ଏହାକୁ ଗତ 3 ଦିନ ଧରିକିରି ଆମର ବିଭାଗର ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ଏବଂ ଆମର ଏସ୍ଆର୍ସିଙ୍କର ଜରିଆରେ ଏହାକୁ ରିଭ୍ୟୁ କରାଯାଇଛି ଏବଂ ଆମର ଯେଉଁ ପ୍ରତିବର୍ଷ ଭଳି ଏଥର ମଧ୍ୟ ଜିରୋ କାଜୁଆଲିଟି, ଶୂନ୍ୟ ମୃତ୍ୟୁର ଯେଉଁ ଆମେ ଲକ୍ଷ୍ୟ ରଖିକରି ଆମେ କାର୍ଯ୍ୟକ୍ରମ କରୁଛୁ, ଆଉ ସେଥିପାଇଁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଲୋକଙ୍କୁ ମଧ୍ୟ ଆମେ ଏଭାକୁଏଟ୍ କରୁଛନ୍ତି। ସେଥିରେ ଆମେ 2048ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ଆମେ ପ୍ରସ୍ତୁତ କରିକିରି ଆମେ ରଖିସାରିଛୁ। 8ଟି ଜିଲ୍ଲାରେ 11,396 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ଅଲରେଡ଼ି କରାଯାଇ ସାରିଛି। ଆହୁରି ଯଦି ଆବଶ୍ୟକ ହେବ ତାହେଲେ 30,554 ଜଣଙ୍କୁ ମଧ୍ୟ ନେବା ପାଇଁ ଚିହ୍ନଟ କରାଯାଇଛି, ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ। ବେସିକାଲି ଯେଉଁ ସମସ୍ୟା ବର୍ଷା ସମୟରେ ବା ବାତ୍ୟା ସମୟରେ ହୁଏ, ସେଥିରେ ଗର୍ଭବତୀ ମହିଳାମାନଙ୍କର ସ୍ୱତନ୍ତ୍ର ତାଙ୍କୁ କିଭଳି ଭାବରେ ନିରାପଦ ସ୍ଥାନକୁ ନିଆଯିବ, ମେଡ଼ିକାଲକୁ ନିଆଯିବ, ସେଥିପାଇଁ 1871 ଜଣ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଲରେଡ଼ି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଜି ବାତ୍ୟା ମୋନ୍ଥାର ପ୍ରଭାବ ଏବଂ ଏହାର ମୁକାବିଲା ସମ୍ପର୍କରେ।
ଅନ୍ୟପଟେ ବାତ୍ୟା ମୋନ୍ଥାକୁ ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକ ଏବଂ ପ୍ରସ୍ତୁତି ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ବାତ୍ୟା ମୋନ୍ଥାର ସ୍ଥିତି ରହିଛି, ଏହାକୁ ଦେଖି ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ବାତ୍ୟା ମୋନ୍ଥା ଯେକୌଣସି ପରିସ୍ଥିତିକୁ ଆମେ ସାମ୍ନା କରିବାକୁ ବା ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଛି। ହସ୍ପିଟାଲ ଗୁଡ଼ିକ ମଧ୍ୟ ସବୁକିଛି ମହଜୁଦ ରଖାଯାଇଛି ଏବଂ ଲୋକମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବରେ ରଖାଯାଇଛି।
ଦେଖନ୍ତୁ, ଏବେ ବି ଇଏ ବାତ୍ୟା 12 କିଲୋମିଟର ବେଗରେ ଗତି କରୁଛି। କାଲି ଆପଣଙ୍କୁ କହିଲା ବେଳକୁ ସେଟା 17 କିଲୋମିଟର ବେଗରେ ଗତି କରୁଥିଲା, ଏବେ 12 କିଲୋମିଟର ବେଗରେ ଗତି କରୁଛି। ଏବଂ ୟାର ବିଜ୍ଞାନ ହେଲା, ଯେତେ କମ୍ ଗତିରେ ଯିବ ସେତେ ମାରାତ୍ମକ। କମ୍ ଗତିରେ ଗଲେ ବେଶୀ ମଏଶ୍ଚର ସେ ଟାଣି ନେଇଥାଏ ଏବଂ ଯାର ଫଳରେ ଲ୍ୟାଣ୍ଡଫଲ୍ କଲା ପରେ ତାର ଗତି ବ୍ୟାପକ ହୋଇଥାଏ। ତେଣୁ ଏବେ 12 କିଲୋମିଟର ବେଗରେ ଚାଲିଛି। ସନ୍ଧ୍ୟାରେ ମୋଟାମୋଟି କାକିନାଡ଼ାରେ ପହଞ୍ଚିବ। ମଛଲିପାଟନମ ଏବଂ କଳିଙ୍ଗପାଟନମର ମଝିରେ କାକିନାଡ଼ାରେ ପହଞ୍ଚିବ। କାକିନାଡ଼ାରେ ପହଞ୍ଚିଲା ପରେ ସ୍ୱାଭାବିକ ଭାବରେ ମାଲକାନଗିରି, ଗୋପାଳପୁର ଦିଗକୁ ଗତି କରିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଚାଲିଛି ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ବର୍ଷା ଚାଲିଛି। ଭୁବନେଶ୍ୱରରେ ବି ଆମେ ସକାଳେ ଆଜି ବର୍ଷା ଦେଖିଲୁ। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟାୟ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ସମୀକ୍ଷା ଏବଂ ପ୍ରସ୍ତୁତି ବୈଠକ ଚାଲିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଶାସନ ସଚିବ, ଶାସନ ସଚିବ ଇଏ ସମସ୍ତଙ୍କର ଉପସ୍ଥିତିରେ ସମୀକ୍ଷା କରିଥିଲେ ଏବଂ ପ୍ରସ୍ତୁତିର ଶେଷ ବିବରଣୀ ସେ ପଚାରି ବୁଝିଥିଲେ ଏବଂ ନିଜର ସନ୍ତୁଷ୍ଟି ମଧ୍ୟ ପ୍ରକାଶ କରିଛନ୍ତି ପ୍ରସ୍ତୁତିକୁ ନେଇକରି। ତେଣୁ ପୁରା ପୁରା ଆମେ ପ୍ରସ୍ତୁତ ଅଛୁ ଏବଂ ବିଗତ ଦିନ ଅପେକ୍ଷା ଆହୁରି ପ୍ରସ୍ତୁତି ଏଥର ମାଇକ୍ରୋ ଲେଭେଲରେ ହେଇଛି। ଏ ଯେଉଁ ପଥର ଖସିବା ପର୍ବତରୁ, ମାଟି ଖସିବା, ଅତଡ଼ା ଖସିବା, ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେନ୍ ଏବଂ ଇକ୍ୱିପମେଣ୍ଟସ୍ ସେଟା ମଧ୍ୟ ସବୁ ଯାଇକରି ପୋଜିସନିଂ ନେଇଗଲେଣି ଏବଂ ଇଭାକୁଏସନ୍ ମଧ୍ୟ ଆରମ୍ଭ ହେଇଗଲାଣି। ଗର୍ଭବତୀ ମାଆମାନେ ମଧ୍ୟ ସ୍ଥାନାନ୍ତରିତ ହେଇଗଲେଣି। ସେ ଭିତରୁ 100ରୁ ଅଧିକ ମାଆଙ୍କର ପ୍ରସବ ମଧ୍ୟ ହେଇସାରିଲାଣି। ଖାଲି ଗୋଟେ ଚିନ୍ତା ଥିଲା ଯେଉଁଟା ସମୁଦ୍ର ଭିତରେ କାଳେ କିଏ ରହିଗଲା କି, ନାବିକ ଫାବିକ ଡଙ୍ଗା ରହିଗଲା କି। ତେଣୁ ଭାରତ ସରକାରଙ୍କର ନେଭାଲର ଯେଉଁ କୋଷ୍ଟଗାର୍ଡ଼, ସେମାନେ କାଲି ଆମକୁ ବହୁତ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟ କୋଷ୍ଟଗାର୍ଡ଼ର ଜାହାଜ ସବୁ ପୁରା ଛାନଭିନ କଲା ସମୁଦ୍ର ଭିତରେ ଏବଂ କୋଷ୍ଟଗାର୍ଡ଼ର ଯେଉଁ ଗୋଟେ ଉଡ଼ାଜାହାଜ ଅଛି, ସେ ଉଡ଼ାଜାହାଜକୁ ମଧ୍ୟ କାଲି ବ୍ୟବହାର କରାଗଲା, ଯିଏ ପୁରା ବଙ୍ଗୋପସାଗରକୁ ଏବଂ ସମୁଦ୍ର ଦୂର ଦୂର ପର୍ଯ୍ୟନ୍ତ ସ୍କାନ୍ କରିବା ପାଇଁ। ଏବଂ କୌଣସି ଜାଗାରେ ଆମେ ଆଉ ଓଡ଼ିଶାର କୌଣସି ନାବିକ କିମ୍ବା ଡଙ୍ଗା ପାଇଲୁ ନାହିଁ, ସବୁ ନିରାପଦ ଭାବରେ ଫେରି ଯାଇଛନ୍ତି। ଇଏ ସୂଚନା ପାଇବା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶର ଗୁଡ଼ିଏ ନାବିକ ଯେଉଁମାନେ ଓଡ଼ିଶାର ସୀମା ପର୍ଯ୍ୟନ୍ତ ସମୁଦ୍ର ପଟରେ ପଳେଇ ଆସିଥିଲେ, ସେମାନେ ତାଙ୍କୁ ଫେରିବାଟା ଅସୁବିଧା ହେଲା ଏବଂ ସମୟ ସେମାନଙ୍କ ପାଖରେ ନଥିଲା। ତାଙ୍କର ଅନୁରୋଧକୁ ରକ୍ଷା କରି ଏଇଭଳିଆ 40 ପାଖାପାଖି ନାବିକ ସେମାନେ ଗୋପାଳପୁରରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଏବେ ବି ଇଏ ବାତ୍ୟା 12 କିଲୋମିଟର।
ଅନ୍ୟପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବାତ୍ୟା ମୋନ୍ଥାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିବା ପ୍ରସ୍ତୁତି ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମାତୃକେନ୍ଦ୍ରରେ ଗର୍ଭବତୀ ମହିଳାମାନଙ୍କୁ ସ୍ଥାନାନ୍ତରଣ କରାଯାଇସାରିଛି। ଅତ୍ୟାବଶ୍ୟକୀୟ ଔଷଧ ସହ ଡିଜି ସେଟ୍ ଏବଂ ଇନଭର୍ଟରର ସିଷ୍ଟମକୁ ମଧ୍ୟ ସଠିକ୍ କରି ରଖାଯାଇଛି।
ଯେ ଡାକ୍ତରଖାନା ଯେଉଁମାନେ ପ୍ରେଗନାଣ୍ଟ ଓମେନ୍ ଏକ୍ସପେକ୍ଟିଂ ଡେଲିଭରି ପାଖାପାଖି, ସେମାନଙ୍କୁ ଲାଇନ୍ ଲିଷ୍ଟିଂ କରି ସେଫ୍ ଡେଲିଭରି ପଏଣ୍ଟରେ ରଖିବା ପାଇଁ କୁହାଗଲା ଏବଂ ଅଧିକାଂଶ ଜାଗାରେ ସିଫ୍ଟିଂ ହେଇଗଲାଣି। ଯଥେଷ୍ଟ ପରିମାଣର ଔଷଧ ମହଜୁଦ କରିବା ପାଇଁ, ଯେମିତି ଆପଣ ଦେଖନ୍ତୁ ଆଣ୍ଟି ସ୍ନେକ୍ ଭେନମ୍, ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଔଷଧ ORS ସବୁଠି ଅଛି ନା ନାହିଁ ଦେଖାଗଲା ଏବଂ ଦେଖାଗଲା ସବୁ ଜାଗାରେ ମହଜୁଦ ରଖାଯାଇଛି। ତୃତୀୟ ଜିନିଷ ହେଲା ଯେ ଷ୍ଟାଫ୍ ମାନେ ଯେମିତି ପ୍ରେଜେଣ୍ଟ ରହିବେ ସମସ୍ତ ଡାକ୍ତର। ଆପଣ ଜାଣିଛନ୍ତି, ଡାକ୍ତରଖାନା, ହେଲ୍ଥ ଡିପାର୍ଟମେଣ୍ଟ ସବୁ ଷ୍ଟାଫ୍ ମାନଙ୍କର ଛୁଟି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଯିଏକି ବିଜେଡି ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ବାତ୍ୟା ମନ୍ଥାକୁ ନେଇ ନିଜର ପ୍ରତିକ୍ରିୟା ରଖି ଓଡ଼ିଶାବାସୀଙ୍କୁ ବ୍ୟସ୍ତ ନ ହେବା ପାଇଁ ଆଶ୍ୱସ୍ତ ଦେଇଥିବା ବେଳେ ସେ କଥା ମଧ୍ୟ କହିଛନ୍ତି ଯେ ଆମେ ସମସ୍ତେ ମିଶି ମନ୍ଥା ବିରୋଧରେ ଲଢ଼େଇ କରିବା ଏବଂ ନିଶ୍ଚିତ ଆମେ ଏଥିରେ ବିଜୟ ହାସଲ କରିବା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, ବାତ୍ୟା ମନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ। ତେଣୁ ଭୟ କରନ୍ତୁ ନାହିଁ, ସଜାଗ ରହନ୍ତୁ, ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ କରନ୍ତୁ। ଆମର ବିଜେଡି କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ଏକାଠି ମିଶି ଡିଜାଷ୍ଟରର ମୁକାବିଲା କରି ଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ପ୍ରିୟ ଭାଇ ଓ
ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ତରଫରୁ ଏକ ପ୍ରେସମିଟ୍ କରାଯାଇଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଆମେ ନୂଆପଡ଼ାବାସୀଙ୍କୁ ଠାରୁ ସେଇ ଆଶୀର୍ବାଦ ଏବଂ ଭରସା ପାଇଛୁ, ନିଶ୍ଚିତ ବିଜେପି ଏଠାରେ ବିଜୟୀ ହେବ ଏବଂ ଆମମାନଙ୍କର ଆଖି ସଦୃଶ ହେଉଛନ୍ତି ଜନତା। ତେବେ ଆପଣଙ୍କ ସମ୍ମୁଖରେ ଯେକୌଣସି ସମସ୍ୟା ଆସୁଛି, ଆପଣ ନିଶ୍ଚିତ ଆମକୁ ଜଣାନ୍ତୁ ଏବଂ ଆମେ ନିଶ୍ଚିତ ଏହାର ସମାଧାନ କରିବୁ।
ଏବଂ ଏଇ ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଆପଣମାନେ ହେଉଛନ୍ ଆମ ଆଖି। ଆପଣମାନେ ଯାହା କିଛି ସରକାରର, କୌଣସି ବି ସରକାରର ଦୃଷ୍ଟିକୁ ଆଣନ୍ତି, ତାକୁ ସରକାର ଆଗକୁ ପହଞ୍ଚାଇବା ପାଇଁ ଉଦ୍ୟମ କରେ। ଏବଂ ମୁଁ ଯେଉଁ କଥା ଏଇଠି ବିକାଶକୁ ନେଇକରି, ନୂଆପଡ଼ାର ବିକାଶକୁ ନେଇକରି, ରାଜ୍ୟର ବିକାଶକୁ ନେଇକରି ମନମୋହନ ଭାଇ ଏଠି କହିସାରିଛନ୍। ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଠି ଗୋଟେ ଗୋଟେ କରିକରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛୁ। ଏଇଠି ଆପଣଙ୍କର ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍ତି। ଆପଣମାନଙ୍କର ମାଧ୍ୟମରେ ଖାଲି ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଲୋକ ଯାହା ଆମ ଦୃଷ୍ଟିକୁ ଆଣୁଛନ୍ ତାକୁ ଆଗାମୀ ଦିନରେ ଏ ଉପନିର୍ବାଚନ ସମୟରେ ନିର୍ବାଚନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଥିବା କାରଣରୁ ସ୍ପଷ୍ଟ କରି ଆମେ ତାକୁ କହିପାରୁନି। ବଟ୍ ଏଇ ନୂଆପଡ଼ାର ଜନସାଧାରଣଙ୍କ ପ୍ରତି ଆମେ ସ୍ପଷ୍ଟତା ସହ ଏହା କହିବୁ କି ଯାହା ଆପଣ ଆମ ଦୃଷ୍ଟିକୁ ଆଣିଛନ୍ ତାକୁ ପୁରାପୁରି ଆମେ ଆଗାମୀ ଦିନରେ କରି କରି ଦେବୁ। ସ୍ୱର୍ଗତ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଏବେ ଠିଆ ହେଇଛନ୍ ନିର୍ବାଚନରେ ଏବଂ ଆପଣମାନଙ୍କୁ ବି ଆମର ଅନୁରୋଧ କି ଉଚିତ ଆକାରରେ, ଠିକ ଆକାରରେ ବିକାଶର ସୂତ୍ରରେ ଯେଉଁ ଡବଲ ଇଞ୍ଜିନର ସରକାର ବିକାଶ ଦେଶ ସାରା କରୁଛି, ତାହାକୁ ନେଇକରି ଲୋକଙ୍କ ପାଖକୁ ଠିକ ହିସାବରେ ଆପଣମାନଙ୍କ ପାଖରେ ବି ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆମକୁ ସେ ସାହାଯ୍ୟ ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏହି ନିର୍ବାଚନରେ ଦେବେ। ଧନ୍ୟବାଦ।
ଦୂରଦର୍ଶନ ତ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଭୁବନେଶ୍ୱରରେ ବସିକରି ତାକୁ ରିଭ୍ୟୁ କରୁଛନ୍। ଆମେମାନେ ବି ଆମ ଯେଉଁ ମୋର ଦୁଇଟି ବିଭାଗ, କୃଷି ବିଭାଗ ଆଉ ଏନର୍ଜି ବିଭାଗ, ବିଦ୍ୟୁତ ବିଭାଗ, ଅନେକ ସମୟରେ ଯେବେ ଏଇ ପ୍ରକାର ସ୍ଥିତି ଆସେ ତ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଏ କି ଭାଙ୍ଗିଯାଏ, ତାକୁ ରିଷ୍ଟୋର କରିବା, ତାରକୁ ଆଉ ଥରେ ଯୋଡ଼ିବା ତା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର, ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜିଲ୍ଲାରେ, ଯେଉଁ 9ଟି ଜିଲ୍ଲାରେ ତୁମର ଏଇଟା ସାଇକ୍ଲୋନର ଇଫେକ୍ଟ ରହିବ, ସେ 9ଟି ଜିଲ୍ଲାରେ ଆମେ ଦେଖିବି, 9ଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ। ଏବଂ ଏଇ ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଆପଣମାନେ ହେଉଛନ୍ ଆମ ଆଖି। ଆପଣମାନେ ଯାହା କିଛି
ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ତେବେ ବାତ୍ୟା ପାଇଁ ସମସ୍ତ ସରକାରୀ ଅଫିସରଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ଡିଆଇଜି କେଉଁଭଳି ଭାବରେ ଛୁଟିରେ ଗଲେ ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ଏହି ଅଭିଯୋଗ ନେଇ ସେ ଫେରାଦ ହୋଇଛନ୍ତି।
ବିଜୁ ଜନତା ଦଳ ତରଫରୁ ଆଜି ଆମେ ଗୋଟିଏ ଡେଲିଗେସନ ଚିଫ ସିଇଓଙ୍କ ପାଖକୁ ଆସିଥିଲୁ ନୂଆପଡ଼ା ଉପନିର୍ବାଚନ ବାବଦରେ ଗୋଟେ କମ୍ପ୍ଲେନ୍ ଲଜ୍ କରିବା ପାଇଁ। ଗତକାଲି ନର୍ଦେନ ରେଞ୍ଜର ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ ହଠାତ୍ କିରି ନୂଆପଡ଼ା ନିର୍ବାଚନର ପୋଲିସ ତତ୍ତ୍ୱାବଧାନର ବୈଠକ ନେବା ଆରମ୍ଭ କଲେ। ପହରଦିନ ପର୍ଯ୍ୟନ୍ତ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଶ୍ରୀଯୁକ୍ତ କୁଁୱର ବିଶାଲ ସିଂ ସିଏ ସମସ୍ତ ଦାୟିତ୍ୱରେ ଥିଲେ। ଆମକୁ ଲାଗିଲା ହଠାତ୍ କରି ପରିବର୍ତ୍ତନ ହେଲା, କିଛି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଅଛି କି? କୌଣସି ନୋଟିଫିକେସନ ଆମେ ପାଇଲୁ ନାହିଁ। ଆମକୁ ଲାଗିଲା ଯେ ସରକାରୀ ଦଳ ଏ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ଏ ପ୍ରକାର ଏକ ଅପଚେଷ୍ଟା କରିଛନ୍ତି। ଏଇ ଯେଉଁ ହଠାତ୍ କରି ନିଷ୍ପତ୍ତି ନିଆଗଲା, 2 ଦିନ ପୂର୍ବରୁ ଡିଜି ଯେତେବେଳେ ନୂଆପଡ଼ା ଯାଇଥିଲେ, ତା ପରେ ପରେ ଏ ଘୋଷଣା ବା ଏ ଦାୟିତ୍ୱ ଦିଆଗଲା। ନିର୍ବାଚନ ସମୟରେ 11ରେ ନିର୍ବାଚନ, 14ରେ ଗଣତି, 14 ତାରିଖ ପର୍ଯ୍ୟନ୍ତ ହିଁ ବିଶାଲ ସିଂଙ୍କୁ ଛୁଟିରେ ପଠାଇ ଦିଆଗଲା। କାହିଁ, କୋଉଥିପାଇଁ? ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦେବା ପାଇଁ। ହିମାଂଶୁ ବାବୁଙ୍କର ଉପରେ ଆମର କୌଣସି ପର୍ସନାଲ ଆରୋପ ନାହିଁ, କିନ୍ତୁ ଆମର କହିବାର କଥା ହେଉଛି ନିର୍ବାଚନ ପ୍ରକ୍ରିୟା ସମୟରେ କୌଣସି ଦାୟିତ୍ୱ ପରିବର୍ତ୍ତନ କରିବାର ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ୟାର ବାବଦରେ ସନ୍ଦେହ ରଖିକରି ଆଜି ଆମେ ସିଇଓଙ୍କୁ ଭେଟିଛୁ, ସିଇଓଙ୍କୁ ସବୁ ବିଷୟରେ ଅବଗତ କରେଇଛୁ ଏବଂ ସିଇଓଙ୍କୁ ସ୍ପଷ୍ଟ ଭାବରେ ଅନୁରୋଧ କରିଛୁ ଯେ ହିମାଂଶୁ ବାବୁଙ୍କର ଗତିବିଧି ଉପରେ, ପୋଲିସର ଗତିବିଧି ଉପରେ ଆପଣ ନିଘା ରଖନ୍ତୁ। ଯେଉଁ ପର୍ପଜରେ ତାଙ୍କୁ ସରକାରୀ ଦଳ ପଠେଇଛି, ସେ ପର୍ପଜରେ ଅନ୍ତତଃ ପକ୍ଷରେ ସରକାରୀ ଦଳ ତାଙ୍କ ମାଧ୍ୟମରେ ସଫଳ ନ ହେଉ। ବିଜୁ ଜନତା ଦଳ ତରଫରୁ ଆଜି ଆମେ ଗୋଟିଏ ଡେଲିଗେସନ ଚିଫ ସିଇଓଙ୍କ ପାଖକୁ ଆସିଥିଲୁ ନୂଆପଡ଼ା ଉପନିର୍ବାଚନ ବାବଦରେ ଗୋଟେ କମ୍ପ୍ଲେନ୍।
ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଅତି ସୁନ୍ଦର ଭାବରେ ଆମେ 500 ଦିନ ଅତିକ୍ରମ କରିଛୁ ଏବଂ ଏଥିସହିତ ଆମେ ପ୍ରଥମ ଉପନିର୍ବାଚନ ମଧ୍ୟ ଲଢ଼େଇ କରୁଛୁ ନୂଆପଡ଼ାରେ। ନିଶ୍ଚିତ ଭାବରେ ଯେଉଁ ବିକାଶର କାର୍ଯ୍ୟ ହେଉଛି, ନୂଆପଡ଼ାବାସୀ ବିଜେପିକୁ ପୁଣି ଥରେ ବହୁ ସମର୍ଥନ ଦେବେ।
ଏଠିକାର ଅଭାବନୀୟ ପରିସ୍ଥିତିରେ ଏଠି ଗୋଟେ ଉପନିର୍ବାଚନ, ଓଡ଼ିଶାରେ ଆମ ସରକାର ଗଠନ ପରେ ପ୍ରଥମ ଉପନିର୍ବାଚନକୁ ଆମେ ସମସ୍ତେ ସାମ୍ନା କରୁଛୁ କିମ୍ବା ସମ୍ମୁଖୀନ ହେଉଛୁ। ଏ ଉପନିର୍ବାଚନରେ ଯେ ଦିବଙ୍ଗତ ଆମର ଯିଏ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ସୁପୁତ୍ର ଜୟ ଢୋଲକିଆ ନିର୍ବାଚନରେ ଲଢୁଛନ୍ତି। ଆମ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିବାରୁ ଆମେ କେନ୍ଦ୍ର ପାର୍ଟିର ଆମେ ଧନ୍ୟବାଦ ଦେଉଛୁ। କେନ୍ଦ୍ରୀୟ ସଭାପତି ଅମିତଜୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଆମେ କେନ୍ଦ୍ରରେ ଯେଉଁ ସରକାରର ଭଲ କାର୍ଯ୍ୟ ପାଇଁ ଆମେ 2024ରେ ଲୋକଙ୍କର, ଓଡ଼ିଶା ଲୋକଙ୍କ ଆଶୀର୍ବାଦରୁ ଆମର ପ୍ରଥମ ସରକାର ହେଇ 16 ମାସ ପୁରା କରିଛି। 17 ମାସ ଏ ସରକାର ଚାଲିଛି। କାଲି 500 ଦିନ ପୁରା କରିଛି ଆମ ସରକାର। ଗତକାଲି 500 ଡେଜ୍, ଆମେ ପ୍ରଥମ 500 ଦିନ ଆମେ ଅତିକ୍ରାନ୍ତ କରିଛୁ। ଆମର ପୁରା ମନ୍ତ୍ରିମଣ୍ଡଳ ଯେଉଁ ଯେଉଁ କାମ ଆମ ସରକାର ସଂକଳ୍ପ କରିଥିଲା ଯେ ଆମେ ଚାଷୀମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ, 14 ମସିହାରେ 1310 ଟଙ୍କା ଧାନ କୁଇଣ୍ଟାଲ, ଆଜି 2369 ଟଙ୍କା, 2369 ଧାନ କୁଇଣ୍ଟାଲରେ ପହଞ୍ଚି। ଆମେ ଇନପୁଟ ସବସିଡି ମଧ୍ୟ ଏଠି ଦେଇକି 3100 ଟଙ୍କା ଧାନ କୁଇଣ୍ଟାଲରେ ଖରିଫ ଆଉ ରବି ଫସଲର ଧାନକୁ ଆମେ ଖରିଦ କରୁଛୁ। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ, ଆମ କୃଷି ମନ୍ତ୍ରୀ, ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଯାହା ଯାହା ଆମେ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଲେଖିଥିଲା ମ୍ୟାନିଫେଷ୍ଟୋରେ, ତାକୁ କାର୍ଯ୍ୟକାରୀ ସେମାନେ ଅକ୍ଷରଶଃ କରିଛନ୍ତି ଏବଂ 16 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାରଙ୍କୁ ସେମାନେ ଇନପୁଟ ସବସିଡି ଆସିଷ୍ଟାନ୍ସ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ କମିଟମେଣ୍ଟ ଆମେ କରିଥିଲୁ, 3ଟା ଇନଷ୍ଟଲମେଣ୍ଟ ଭଉଣୀମାନେ, ମା ମାନେ ପାଇସାରିଛନ୍ତି। ଏବଂ ଜଗନ୍ନାଥ ମନ୍ଦିରର ଦ୍ୱାର ଖୋଲିବାଠୁ ହଉ, ରତ୍ନଭଣ୍ଡାର ଖୋଲିବାଠୁ ହଉ, 500 କୋଟି ଟଙ୍କା ଆମେ ରିଭଲଭିଂ ଫଣ୍ଡ ଦେବାରେ ହଉ ଏବଂ ରାସ୍ତା ପାଇଁ ଅଥରିଟି ଆଇନକୁ ଆଣିବା ଏବଂ ସେଥିପାଇଁ 75,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ଅଥରିଟି ତିଆରି କରିବା, ଇଏ ଓଡ଼ିଶା ଇତିହାସରେ ଗୋଟେ ମାଇଲ ଖୁଣ୍ଟ। ଏବଂ ଆମେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା, ବିଶେଷ କରି 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା, ଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଏଟା ସମ୍ଭବ ହେଇପାରିଛି। ସ୍ୱାଧୀନତା ପରେ 78 ବର୍ଷ ପରେ ଓଡ଼ିଶାର ଶାସନରେ ଆମେ ଏକାକୀ ଆସିବା ପରେ ଆମେ ନୂଆପଡ଼ା ଜିଲ୍ଲା ନୂଆପଡ଼ା ବିଧାନସଭାରେ 1101 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି କରିବୁ ବୋଲି ଆମେ ଏଠି ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ କାମ ହେଇସାରିଛି। ମେଡିକାଲ କଲେଜ ମଧ୍ୟ କେନ୍ଦ୍ରର ଅନୁମୋଦନ।
ଅନ୍ୟପଟେ ମହାରାଷ୍ଟ୍ରର ଆଗକୁ ଥିବା ନ୍ୟାୟପାଳିକା ନିର୍ବାଚନକୁ ନେଇ ମଧ୍ୟ ରାଜନୀତି ସରଗରମ ରହିଛି। ଅନ୍ୟପଟେ ୟୁବିଟିର ନେତା ଆଦିତ୍ୟ ଠାକରେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେ କହିଛନ୍ତି, ମୁଁ କିଛି ପରିମାଣରେ ଆଦିତ୍ୟ ଠାକରେଙ୍କୁ ଜାଣେ, କିନ୍ତୁ ତାଙ୍କଠାରୁ ଏଭଳି ପପୁଗିରି ଆଶା କରିନଥିଲି। ରାହୁଲ ଗାନ୍ଧୀଙ୍କୁ ନକଲ କରି ସେ ଏକ ବଡ଼ ସ୍କ୍ରିନ୍ ଲଗାଇ ଆଗ ପଛ ହେଉଥିଲେ ଏବଂ ଏହା କରିବାର ଅର୍ଥ ଏଇଟା ଥିଲା ଯେ ସେମାନେ ଜାଣିସାରିଛନ୍ତି ଯେ ମହାରାଷ୍ଟ୍ରର ଜନତା ତାଙ୍କ ସାଙ୍ଗରେ ନାହାନ୍ତି, ନିର୍ବାଚନ ସେମାନେ ହାରିବାକୁ ଯାଉଛନ୍ତି ଏବଂ ନିର୍ବାଚନ ହାରିବା ପରେ ହିଁ ଭିଡିଓଟିକୁ ସେ ଦେଖାଇ ପାରିବେ।
आदित्य ठाकरे ने कल जो वर्ली में दिखाया और उसके बाद 1 नवंबर को मोर्चा ले जाने की तैयारी, इसको कैसे देखते हैं?
देखिए, मेरी अपेक्षा इतनी थी कि मैं आदित्य ठाकरे को थोड़ा बहुत जानता हूं, इसलिए मुझे अपेक्षा नहीं थी कि वो भी पप्पूगिरी करेंगे। उन्होंने भी राहुल गांधी जी की स्टाइल में बड़ी स्क्रीन लगाना और फिर हमने देखा राहुल गांधी जी इधर से उधर चल रहे हैं, उधर से इधर चल रहे हैं और जो बोला उसमें खोदा पहाड़ और निकला चूहा भी नहीं, ऐसा जो राहुल गांधी का प्रदर्शन था, बस उसी का रेप्लिका यहां पर आदित्य ठाकरे इन्होंने किया है। और मैं ऐसा मानता हूं कि उनका कवर फायरिंग चल रहा है। उनको पता है जनता उनके साथ नहीं है, वो चुनाव में जीत नहीं सकते, इसलिए कवर फायरिंग कर रहे हैं कि हारने के बाद फिर यही वीडियो दिखाएंगे, देखिए हमने तो कहा था इसलिए हम हारे। ये एक प्रकार से लोकतंत्र का मजाक उड़ा रहे हैं।
आदित्य ठाकरे ने कल जो वर्ली में दिखाया और उसके बाद 1 नवंबर को मोर्चा ले जाने की तैयारी, इसको कैसे?
ଅନ୍ୟପଟେ କଂଗ୍ରେସ ନେତା ବାଲାସାହେବ ଥୋରାଟ କହିଛନ୍ତି ଯେ ଆଦିତ୍ୟ ଠାକରେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ ଏହା ବାସ୍ତବରେ ଏକ ବଡ଼ ସମସ୍ୟା। ମୋ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଏହି ସମସ୍ୟା ରହିଥିଲା, ଯାହା ଉପରେ ମୁଁ ଆପତ୍ତି ଉଠାଇଥିଲି। ଆମର ଯେଉଁ ମତଦାତାଙ୍କ ସୂଚୀ ରହିଛି ସେଥିରେ ଅନେକ ଖାମିଆ ବା କିଛି ତ୍ରୁଟି ରହିଛି। ଏହା ଉପରେ ଆମେ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ବିଶେଷ କୌଣସି ଫଳପ୍ରଦ ହୋଇନାହିଁ।
इसमें तो प्रॉब्लम है ही। जो हमारी वोटिंग लिस्ट है, मतदार यादी, उसमें बहुत सारे प्रॉब्लम है। मेरे कॉन्स्टिट्यूंसी में मुझे प्रॉब्लम दिखाई दी है, मैंने भी ऑब्जेक्शन लिया है, लेकिन होता कुछ नहीं है। जो हमारी वोटिंग लिस्ट जो थी विधानसभा के टाइम, उसमें ही प्रॉब्लम था, लेकिन उसमें कोई दुरुस्ती हुई नहीं है। वही अभी स्थानिक स्वराज्य लोकल बॉडीज के इलेक्शन के लिए यूज कर रहे हैं और हमारे बहुत सारे ऑब्जेक्शन उस पर है। इसमें तो प्रॉब्लम है ही।
जो हमारी वोटिंग लिस्ट है, मतदार यादी, उसमें बहुत सारे प्रॉब्लम है। मेरे कॉन्स्टिट्यूंसी में मुझे प्रॉब्लम दिखाई दी है, मैंने भी ऑब्जेक्शन दिया है, लेकिन होता कुछ नहीं है। जो हमारी वोटिंग लिस्ट जो थी विधानसभा के टाइम, उसमें ही प्रॉब्लम था, लेकिन उसमें कोई दुरुस्ती हुई नहीं है। वही अभी स्थानिक स्वराज्य लोकल बॉडीज के इलेक्शन के लिए यूज कर रहे हैं और हमारे बहुत सारे ऑब्जेक्शन उस पर है। उसमें तो प्रॉब्लम है ही।
ଦିଲ୍ଲୀର ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ଯେଉଁ କ୍ଲାଉଡ ସିଡିଂର କଥା କୁହାଯାଉଛି ବା କୃତ୍ରିମ ବର୍ଷା କଥା କୁହାଯାଉଛି, ଯଦି କାନପୁରରେ ଯେଉଁ ପରିବେଶ ରହିଛି ବା ଯେଉଁ ୱେଦର ରହିଛି ତାହା ଯଦି ସଫା ରୁହେ ତେବେ ନିଶ୍ଚିତ ସେଠାରୁ ବିମାନ ଉଡ଼ାଣ ଭରିବ ଏବଂ ଏହା ଯଦି ସଫଳତାର ସହିତ ଉଡ଼ାଣ ଭରେ ତେବେ ନିଶ୍ଚିତ ଦିଲ୍ଲୀରେ ଆଜି କ୍ଲାଉଡ ସିଡିଂ କରାଯିବ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ସେଠାରେ ଯେଉଁ ଦୃଶ୍ୟମାନତା ରହିଛି ଯାହା 2000 ମିଟର ରହିଛି, କିନ୍ତୁ 5000 ମିଟର ପାଇଁ ଅପେକ୍ଷା କରାଯାଇଛି।
आज दूसरी ट्रायल क्लाउड सीडिंग की दिल्ली में की गई। ये क्लाउड सीडिंग सेसना एयरक्राफ्ट के माध्यम से आईआईटी कानपुर ने की। एयरक्राफ्ट मेरठ के तरफ से दिल्ली में एंटर किया, जिसमें खेखरा, बुरारी, नॉर्थ करोलबाग, मयूर विहार, सदकपुर और भोजपुर, इस इलाकों के अंदर क्लाउड सीडिंग की गई। क्लाउड सीडिंग में 8 फ्लेयर्स को यूज़ किया गया है। एक फ्लेयर लगभग 2 से 2.5 केजी के आसपास है और एक फ्लेयर 2 से 2.5 मिनट तक ये चलती है। इस फ्लेयर से क्लाउड्स के अंदर जो उसके अंदर कंटेंट है उसको छोड़ा गया। उस मिक्सचर से क्लाउड्स की जो अभी जानकारी आईआईटी कानपुर ने दी है वो 15 से 20% उसके अंदर ह्यूमिडिटी थी और ये तकरीबन प्रोसेस 1.5 घंटे, एक आधा घंटे के आसपास चला और इस दौरान एक फ्लेयर जो है वो 2 से 2.5 मिनट चला और 8 फ्लेयर ये टोटल चलाए गए हैं। तो 17-18 मिनट तक तो ये फ्लेयर छोड़े गए और दिल्ली के तक पहुंचने से कानपुर में 1.5 घंटे के आसपास इस प्रोसेस को लगा। अभी ये एयरक्राफ्ट मेरठ में लैंड किया है। ये दूसरी सॉर्टी के लिए और तीसरी ट्रायल के लिए भी आज ही शुरू करे गए। हमारा मकसद है कि हर ह्यूमिडिटी के से जानकारी लेने की कितनी भी ह्यूमिडिटी में कौन-कौन सी बरसात हो सकती है। मौसम विभाग के मुताबिक जो विंड्स हैं वो नॉर्थ की तरफ हैं और ये दिल्ली, आउटर दिल्ली में कहीं पे भी जो है विंड्स के चलते बादल जाएंगे। आईआईटी कानपुर का मानना है कि ये बरसात 15 मिनट से लेके 4 घंटे के अंदर कभी भी हो सकती है और कितनी भी हो सकती है, जो कि बहुत बड़ी स्तर पर नहीं होगी अभी, क्योंकि उसके अंदर जो ह्यूमिडिटी थी वो कम है, 15 से 20% है। यही अभी टेस्ट किया जा रहा है क्या इतनी विजिबिलिटी, इतनी मॉइस्चर में क्या ये हो पाएगा। उम्मीद है कि आईआईटी कानपुर के रिजल्ट अच्छे रहेंगे। दूसरी सॉर्टी जो आज होगी ये 3 बजे चलेगी और यह भी
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।